ସାଙ୍ଗକୁ ହତ୍ୟା କଲା ସାଙ୍ଗ, ହତ୍ୟା କରିବା ପରେ ବ୍ରିଜ ତଳକୁ ଫିଙ୍ଗିଲା ମୃତଦେହ। ରାୟଗଡ଼ା ଦୋରାଗୁଡ଼ା ଥାନା ଅଞ୍ଚଳରୁ ଆସିଛି ସାଂଘାତିକ ଅଭିଯୋଗ। ଗତକାଲି ରାତିରେ ମୃତକ ଖଗେଶ୍ୱର ମାଣ୍ଡାଙ୍ଗି ଯାତ୍ରା ଦେଖି ନିଜ ଅଟୋରେ ଫେରୁଥିଲେ। ଅଧା ବାଟରେ ଏହି ଅଟୋରେ ବସିଥିଲେ ଜି କରଲଙ୍ଗା ଗାଁର ଚିତ୍ରସେନ ମାଣ୍ଡାଙ୍ଗି।
ନିଶ୍ୱାସ ପ୍ରଶ୍ୱାସ ଯାଉଛି ଭାଇ? ଆଣ ଆଣ ଆଣ, ଉପରକୁ ଆଣ, ଉପରକୁ ଆଣ।
କିଛି ବାଟ ଗଲା ପରେ ଚିତ୍ରସେନ ଏକ ଧାରୁଆ ଛୁରୀରେ ଖଗେଶ୍ୱରଙ୍କର ବେକ କାଟି ବ୍ରିଜ ତଳକୁ ଫିଙ୍ଗି ଦେଇଥିଲେ।
ନାଇଁ, ଆକ୍ସିଡେଣ୍ଟ ନାଇଁ ଭାଇ, ଆସ। ଆଣ ଆଣ, ଧରିକିରି ଆଣ।
ଖଗେଶ୍ୱର ପଡ଼ୋଶୀ କୋରାପୁଟ ଜିଲ୍ଲାର କାଳିଆମ୍ବ ଆଦିବାସୀ ସାହିର ବାସିନ୍ଦା ଏବଂ ସେ ଅଟୋ ଚାଳକ ଭାବେ କାମ କରନ୍ତି।
ଦେଖିବା, ଚିନ୍ତା କରିବା। ଜାଣିପାରିବନି କି
ତେବେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ପୋଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସାଙ୍ଗକୁ ହତ୍ୟା କଲା ସାଙ୍ଗ, ହତ୍ୟା କରିବା ପରେ ବ୍ରିଜ ତଳକୁ ଫିଙ୍ଗିଲା ମୃତଦେହ। ରାୟଗଡ଼ା ଦୋରାଗୁଡ଼ା ଥାନା ଅଞ୍ଚଳରୁ ଆସିଛି ସାଂଘାତିକ ଅଭିଯୋଗ। ଗତକାଲି ରାତିରେ ମୃତକ ଖଗେଶ୍ୱର ମାଣ୍ଡାଙ୍ଗି ଯାତ୍ରା ଦେଖି ନିଜ ଅଟୋରେ ଫେରୁଥିଲେ। ଅଧା ବାଟରେ ଏହି ଅଟୋରେ ବସିଥିଲେ ଜି କରଲଙ୍ଗା ଗାଁର ଚିତ୍ରସେନ ମାଣ୍ଡାଙ୍ଗି।
ନିଶ୍ୱାସ ପ୍ରଶ୍ୱାସ ଯାଉଛି ଭାଇ? ଆଣ ଆଣ ଆଣ, ଉପରକୁ ଆଣ, ଉପରକୁ ଆଣ।
କିଛି ବାଟ ଗଲା ପରେ ଚିତ୍ରସେନ ଏକ ଧାରୁଆ ଛୁରୀରେ ଖଗେଶ୍ୱରଙ୍କର ବେକ କାଟି ବ୍ରିଜ ତଳକୁ ଫିଙ୍ଗି ଦେଇଥିଲେ।
ନାଇଁ, ଆକ୍ସିଡେଣ୍ଟ ନାଇଁ ଭାଇ, ଆସ। ଆଣ ଆଣ, ଧରିକିରି ଆଣ।
ଖଗେଶ୍ୱର ପଡ଼ୋଶୀ କୋରାପୁଟ ଜିଲ୍ଲାର କାଳିଆମ୍ବ ଆଦିବାସୀ ସାହିର ବାସିନ୍ଦା ଏବଂ ସେ ଅଟୋ ଚାଳକ ଭାବେ କାମ କରନ୍ତି।
ଦେଖିବା, ଚିନ୍ତା କରିବା। ଜାଣିପାରିବନି କି ଆକ୍ସିଡେଣ୍ଟ ହେଲେ ଗାଡ଼ି ଘୋଡ଼ା।
ତେବେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ପୋଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।